ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପରିଚାଳିତ ହେଉଥିବା ବାର୍ଷିକ ପରୀକ୍ଷାରେ ପୂର୍ବ ବର୍ଷମାନଙ୍କରେ ଆସିଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କ୍ରମରେ ବାର୍ଷିକ ପରୀକ୍ଷା 2024-25ରେ ଚତୁର୍ଥ ଶ୍ରେଣୀର ଯେଉଁ ଗଣିତ ପ୍ରଶ୍ନ ଆସିଥିଲା, ତାର ଆଲୋଚନା କରିବା। ତେବେ ପୂର୍ବରୁ ମୋର ଚ୍ୟାନେଲରେ ଚତୁର୍ଥ ଶ୍ରେଣୀର ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରାଯାଇ ଭିଡ଼ିଓ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ପାଇପାରିବେ। ଏବଂ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ ଦୀର୍ଘ ଉତ୍ତରମୂଳକ ବା ଧାରା ଗଣିତ ଗୁଡ଼ିକର ସମାଧାନ କରିବା। 10 ନମ୍ବର, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। 5 ମାର୍କ ଲେଖାଏଁ ପାଞ୍ଚଟି କଲେ 25 ମାର୍କ। କିନ୍ତୁ ଆମେ ଏଇ ଭିଡ଼ିଓରେ ସମସ୍ତ ପ୍ରଶ୍ନର ସମାଧାନ କରିବା। କରେ ପ୍ରଶ୍ନ ରହିଛି, ହରିର ଓଜନ 41 କିଗ୍ରା 700 ଗ୍ରାମ, ରାମର ଓଜନ ତାଠାରୁ 5 କିଗ୍ରା 500 ଗ୍ରାମ ଅଧିକ। ତେବେ ଦୁଇ ଜଣଙ୍କର ମୋଟ ଓଜନ କେତେ? ପ୍ରଶ୍ନଟିକୁ ଦେଖ, ଏଠି ହରିର ଓଜନ ଦିଆଯାଇଛି କେତେ? 41 କିଗ୍ରା 700 ଗ୍ରାମ। କିନ୍ତୁ ରାମର ଓଜନ ବାହାର କରିବାକୁ ପଡ଼ିବ, କାରଣ କୁହାଯାଇଛି ଯେ ରାମର ଓଜନ ହରିଠାରୁ 5 କିଗ୍ରା 500 ଗ୍ରାମ ଅଧିକ। ଅର୍ଥାତ୍ ହରିର ଓଜନରେ 5 କିଗ୍ରା 500 ଗ୍ରାମକୁ ଯୋଗ କରିଦେଲେ ରାମର ଓଜନ ପାଇବା ଏବଂ ତାପରେ ଦୁଇ ଜଣ ଯାକଙ୍କର ମୋଟ ଓଜନ ନିର୍ଣ୍ଣୟ କରିବା। ହରିର ଓଜନ ସମାନ 41 କିଗ୍ରା 700 ଗ୍ରାମ ହେଲା। ତାହେଲେ ରାମର ଓଜନ ସମାନ 41 କିଗ୍ରା 700 ଗ୍ରାମ ଯୋଗ 5 କିଗ୍ରା 500 ଗ୍ରାମ ଅଧିକା, 5 କିଗ୍ରା 500 ଗ୍ରାମ। ପ୍ରଥମେ ଗ୍ରାମ ସଂଖ୍ୟାକୁ ଯୋଗ କରିବା। 700 ଗ୍ରାମରେ 500 ଗ୍ରାମ ଯୋଗ କରିବା, କେତେ ହେବ? 1200 ଗ୍ରାମ, ଅର୍ଥାତ୍ 1 କିଲୋଗ୍ରାମ 200 ଗ୍ରାମ। ତେଣୁ ଗ୍ରାମ ଘରେ ରହିଯିବ 200। ହେଲା। ଆଉ ଯୋଉ 1 କିଲୋଗ୍ରାମ କିଲୋଗ୍ରାମ ଘରକୁ ଆସିଲା, 5ରେ 1 ମିଶିଲେ ହେଲା 6, 6ରେ 41 ମିଶିଲେ 47, 47 କିଗ୍ରା 200 ଗ୍ରାମ ହେଉଛି ରାମର ଓଜନ। ଏବେ ଆମେ ବାହାର କରିବା ଦୁଇ ଜଣଙ୍କର ମୋଟ ଓଜନ। ରାମର ଓଜନ ଆଉ ହରିର ଓଜନକୁ ଯୋଗ କରିବା। ହରିର ଓଜନ ହେଲା 41 କିଗ୍ରା 700 ଗ୍ରାମ ଯୋଗ ରାମର ଓଜନ 47 କିଗ୍ରା 200 ଗ୍ରାମ ସମାନ। ଦେଖ, ଗ୍ରାମକୁ ଗ୍ରାମରେ ଯୋଗ କର। 700 ଗ୍ରାମରେ 200 ଗ୍ରାମ ଯୋଗ କଲେ ହେଇଗଲା 900 ଗ୍ରାମ ହେଲା। ଏବଂ କିଲୋଗ୍ରାମକୁ କିଲୋଗ୍ରାମ ସଂଖ୍ୟାରେ ଯୋଗ କରିବା। 41ରେ 47 ଯୋଗ କଲେ, 7ରେ 1 ମିଶିଲେ 8, 4ରେ 4 ମିଶିଲେ 8, ବୋଲେ 88 କିଗ୍ରା 900 ଗ୍ରାମ। ଅତଏବ ଦୁଇ ଜଣଙ୍କର ମୋଟ ଓଜନ 88 କିଗ୍ରା 900 ଗ୍ରାମ। ବୁଝିହେଲା?
ଖ, ଗୋଟିଏ ଟିଣରୁ ଗୀତା 3 ଲିଟର 250 ମିଲିଲିଟର ଓ ମିତା 2 ଲିଟର 400 ମିଲିଲିଟର କିରୋସିନି ନେଲେ। ଟିଣରେ ବଳକା 3 ଲିଟର 100 ମିଲିଲିଟର କିରୋସିନି ରହିଲା। ତେବେ ସେହି ଟିଣରେ କେତେ କିରୋସିନି ଥିଲା? ଗୋଟିଏ ଟିଣରେ ମୋଟ କେତେ କିରୋସିନି ଥିଲା ବାହାର କରିବା। କିନ୍ତୁ ଦେଇଛି ସେହି ଟିଣରୁ ଗୀତା ନେଇଛି କେତେ କିରୋସିନି? 3 ଲିଟର 250 ମିଲିଲିଟର ଏବଂ ମିତା ନେଇଛି 2 ଲିଟର 400 ମିଲିଲିଟର। ଏ ଦୁଇ ଜଣ ନେଲା ପରେ ଆଉ ରହିଲା 3 ଲିଟର 100 ମିଲିଲିଟର। ଦେଖ, ମୋଟ କିରୋସିନି ବାହାର କରିବା ପାଇଁ ହେଲେ ଆମେ ତିନୋଟି ଯାକ ଗୀତା ନେଇଥିବା କିରୋସିନିର ପରିମାଣ, ମିତା ନେଇଥିବା କିରୋସିନିର ପରିମାଣ ସହିତ ବଳକା ଥିବା କିରୋସିନିର ପରିମାଣକୁ ଯୋଗ କରିଦେଲେ ମୋଟ କେତେ କିରୋସିନି ଥିଲା ଜଣାପଡ଼ିଯିବ। ହେଲା, ଗୀତା କିରୋସିନି ନେଲା 3 ଲିଟର 250 ମିଲିଲିଟର, ମିତା କିରୋସିନି ନେଲା କେତେ? 2 ଲିଟର 400 ମିଲିଲିଟର। ଟିଣରେ ବଳକା ରହିଲା କେତେ? 3 litre 100 millilitre. 3 litre 100 millilitre ହେଲା। ତାହେଲେ ମୋଟ ତେଲ ଥିଲା, ଯୋଗ କରିବା। ଦେଖ, ମୋଟ କିରୋସିନି ଥିଲା ସମାନ, ଦେଖ ଏଇଠି ଯୋଗ କରିଦିଅ। ହେଲା, ତଳକୁ ତଳ ଲେଖାଯାଇଛି, ଯୋଗ କରିବାକୁ ସହଜ ହବ। ମିଲିଲିଟର ସଂଖ୍ୟାକୁ ଯୋଗ କର, 0 0 ସବୁ ମିଶିଲେ 0 ଏବଂ 5ରେ 0 ମିଶିଲେ ବି 5, 1ରେ 4 ମିଶିଲେ 5, 5ରେ 2 ମିଶିଲେ 7, 750 ମିଲିଲିଟର ହେଲା। ଏବଂ ଲିଟର ସଂଖ୍ୟାକୁ ଯୋଗ କଲେ 3 2 5 3 8। ଅତଏବ ସେହି ଟିଣରେ 8 ଲିଟର 750 ମିଲିଲିଟର କିରୋସିନି ଥିଲା। ଗୋଟିଏ ପେନସିଲ ବାକ୍ସର ଦାମ 35 ଟଙ୍କା 50 ପଇସା। ଜ୍ୟାମିତି ବାକ୍ସର ଦାମ ତା ଅପେକ୍ଷା 18 ଟଙ୍କା 80 ପଇସା ଅଧିକ। ତେବେ ଦୁଇଟିର ଦାମ ମିଶି କେତେ? ଦେଖ, କ ନମ୍ବର ପ୍ରଶ୍ନ ଭଳି ଏହାର କରାଯିବ, ସମାଧାନ କରାଯିବ। ଯେମିତି ଏଠାରେ ଗୋଟିଏ ପେନସିଲର ଦାମ ଦିଆଯାଇଛି 35 ଟଙ୍କା 50 ପଇସା। ଜ୍ୟାମିତି ବାକ୍ସ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଜ୍ୟାମିତି ବାକ୍ସର ଦାମ କୁହାଯାଇଛି ଯେ ଜ୍ୟାମିତି ବାକ୍ସର ଦାମ ପେନସିଲ ବାକ୍ସର ଦାମ ଅପେକ୍ଷା 18 ଟଙ୍କା 80 ପଇସା ଅଧିକ। ତାମାନେ 35 ଟଙ୍କା 50 ପଇସାରେ 18 ଟଙ୍କା 80 ପଇସାକୁ ଯୋଗ କରିଦେଲେ ଜ୍ୟାମିତି ବାକ୍ସର ଦାମ ପାଇବା ଏବଂ ତାପରେ ଦୁଇଟି ଯାକ ଜିନିଷର ମୋଟ ଦାମ କେତେ ନିର୍ଣ୍ଣୟ କରିବା। ଗୋଟିଏ ପେନସିଲ ବାକ୍ସର ଦାମ 35 ଟଙ୍କା 50 ପଇସା। ହେଲା। ଜ୍ୟାମିତି ବାକ୍ସର ଦାମ ସମାନ 35 ଟଙ୍କା 50 ପଇସା ଯୋଗ 18 ଟଙ୍କା 80 ପଇସା ଅଧିକ, 18 ଟଙ୍କା 80 ପଇସା। ଯୋଗ କର। ପ୍ରଥମେ ପଇସା ଘର ସଂଖ୍ୟାକୁ ଯୋଗ କରିବା। 50 ପଇସାରେ 80 ପଇସାକୁ ଯୋଗ କଲେ କେତେ? 130 ପଇସା, ଅର୍ଥାତ୍ 1 ଟଙ୍କା 30 ପଇସା। ତେଣୁ ଏପଟେ ପଇସା ଘରେ 30 ପଇସା ରହିଯିବ, 1 ଟଙ୍କା ଟଙ୍କା ଘରକୁ ଆସିବ। ଦେଖ, 8ରେ 1 ମିଶିଲେ 9, 9ରେ 5 ମିଶିଲେ 14 ହେଲା। 4 ରଖିଲା 1, 2, 3, 2, 5। ଇଏ ହେଲା 54 ଟଙ୍କା 30 ପଇସା। ଜ୍ୟାମିତି ବାକ୍ସର ଦାମ ହେଉଛି କେତେ? 54 ଟଙ୍କା 30 ପଇସା। ଦୁଇଟିର ମୋଟ ଦାମ, ଦୁଇଟିର ମୋଟ ଦାମ ସମାନ, ଦେଖ, ପେନସିଲ ବାକ୍ସର ଦାମ ହେଉଛି କେତେ? 35 ଟଙ୍କା 50 ପଇସା ଯୋଗ ଜ୍ୟାମିତି ବାକ୍ସର ଦାମ ହେଲା କେତେ? 54 ଟଙ୍କା 30 ପଇସା ହେଲା। ମିଶେଇ ଦିଅ ଏବେ ପଇସାକୁ ପଇସା ସଂଖ୍ୟାରେ। 50 ପଇସାରେ 30 ପଇସା ମିଶିଲେ ହେଉଛି 80 ପଇସା ଏବଂ ଟଙ୍କାକୁ ଯୋଗ କର, 5 4 9 ଏବଂ 5 3 ମିଶିଲେ 8। ଇଏ ହେଲା 89 ଟଙ୍କା 80 ପଇସା। ଅତଏବ ଦୁଇଟିର ଦାମ ମିଶି 89 ଟଙ୍କା 80 ପଇସା। ଘ ନମ୍ବର ପ୍ରଶ୍ନ ଅଛି, ମାର୍ଚ୍ଚ ମାସର ଏକ କ୍ୟାଲେଣ୍ଡର ତିଆରି କର ଯାହାର ପ୍ରଥମ ବୁଧବାର 2 ତାରିଖ ଥିବ। ହେଲା, ଗୋଟିଏ କ୍ୟାଲେଣ୍ଡର ତିଆରି କରିବା ମାର୍ଚ୍ଚ ମାସର, ଆଉ ତାର ପ୍ରଥମ ବୁଧବାର ହେଉଛି 2 ତାରିଖ। ପ୍ରଥମେ ଆମେ ଦେଖିବା କେଉଁ ମାସର ଆମେ କ୍ୟାଲେଣ୍ଡର ତିଆରି କରୁଛେ। ମାର୍ଚ୍ଚ ମାସର କ୍ୟାଲେଣ୍ଡର ତିଆରି କରୁଛେ, ଅର୍ଥ ମାର୍ଚ୍ଚ ମାସଟି ହେଉଛି 31 ଦିନିଆ ମାସ। ତେଣୁ ଆମେ 31 ସଂଖ୍ୟା ପର୍ଯ୍ୟନ୍ତ କ୍ୟାଲେଣ୍ଡର ତିଆରି କରିବା। ଦେଖ, ପ୍ରଥମେ କ୍ୟାଲେଣ୍ଡର ସାରଣୀ ପ୍ରସ୍ତୁତ କରିବା। ସପ୍ତାହର ସମସ୍ତ ବାରର ନାମ ଲେଖିବା। ପ୍ରଥମ ବାର ହେଲା ରବିବାର, ତେଣୁ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ ଆଉ ଶୁକ୍ର ଆଉ ଶନି। ହେଲା, ଆମକୁ ପ୍ରଶ୍ନରେ କୁହାହେଇଛି ଯେ ପ୍ରଥମ ବୁଧବାର 2 ତାରିଖ ହେଲା। ତାହେଲେ 2 ତାରିଖରୁ ଆରମ୍ଭ କରିବା। ଏଠି 2 ଲେଖିବା। ତା ପୂର୍ବ ଦିନ ହେଉଛି ମଙ୍ଗଳବାର, ତେଣୁ 1 ତାରିଖ ହବ। ଏବେ କ୍ରମ ଅନୁସାରେ ସଂଖ୍ୟା ଗୁଡ଼ିକୁ ଲେଖିବା। ଗୁରୁବାର 3 ତାରିଖ, ଶୁକ୍ରବାର 4, ଶନିବାର 5, ରବିବାର 6, ସୋମବାର 7, ମଙ୍ଗଳବାର 8, ବୁଧବାର 9, ଗୁରୁବାର 10, ଶୁକ୍ରବାର 11, ଶନିବାର 12, ରବିବାର 13, ସୋମବାର 14, ମଙ୍ଗଳବାର 15, ବୁଧବାର 16, ଗୁରୁବାର 17, ଶୁକ୍ରବାର 18, ଶନିବାର 19, ରବିବାର 20, ସୋମବାର 21, ମଙ୍ଗଳବାର 22, ବୁଧବାର 23, ଗୁରୁବାର 24, ଶୁକ୍ରବାର 25, ଶନିବାର 26, ରବିବାର 27, ସୋମବାର 28, ମଙ୍ଗଳବାର 29, ବୁଧବାର 30। ଆଉ ଯେହେତୁ ଏଇଟା ମାର୍ଚ୍ଚ ମାସ, ତେଣୁ ଗୁରୁବାର ହେବ 31। ହେଲା, ଇଏ ହେଉଛି ମାର୍ଚ୍ଚ ମାସର କ୍ୟାଲେଣ୍ଡର। ଯେଉଁ ଗୋଟିଏ ବାର କେତେ ତାରିଖରେ ପଡ଼ିଛି, ତାକୁ ଆଧାର କରିକି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଏ। ଦିନେ ବିଦ୍ୟାଳୟରେ 4 ଘଣ୍ଟା 45 ମିନିଟ୍ ପାଠ ପଢ଼ା ହେଲା, 1 ଘଣ୍ଟା 15 ମିନିଟ୍ ଖେଳ ହେଲା ଓ 45 ମିନିଟ୍ ବଗିଚା କାମ ହେଲା। ତେବେ ବିଦ୍ୟାଳୟରେ ସେଦିନ କେତେ ସମୟ କାମ ହେଲା? ହେଲା ବୋଲେ ପଢ଼ା କାମ ଆଉ ଖେଳ ହେଲା ଏବଂ 45 ମିନିଟ୍ ବଗିଚା କାମ ହେଲା, ମୋଟ କେତେ ସମୟ କାମ ହେଲା ବୋଲେ ସମସ୍ତ ସମୟକୁ ଯୋଗ କରିବା। ଦେଖ, ବିଦ୍ୟାଳୟରେ ପାଠ ପଢ଼ା ହେଲା 3 ଘଣ୍ଟା 45 ମିନିଟ୍। ତାପରେ ଖେଳ ହେଲା ସମାନ 1 ଘଣ୍ଟା 15 ମିନିଟ୍, 1 ଘଣ୍ଟା 15 ମିନିଟ୍। ବଗିଚା କାମ ହେଲା ସମାନ 45 ମିନିଟ୍। ମିନିଟ୍ ତଳେ 45 ଲେଖିବା, ଘଣ୍ଟା କିଛି ନାହିଁ, କେବଳ ମିନିଟ୍ ଅଛି। ମୋଟ ସମୟ ହେଲା କାମ ହୋଇଥିବା ସମୟ ଯୋଗ କର। ଦେଖ, ଏଠି ଆମେ ସଜେଇକି ଲେଖିଦେଇଛେ, ଘଣ୍ଟା ତଳେ ଘଣ୍ଟା ସଂଖ୍ୟା, ମିନିଟ୍ ତଳେ ମିନିଟ୍ ସଂଖ୍ୟା। ତେଣୁ ଯୋଗ କରିଦେବା ମିନିଟ୍ ସଂଖ୍ୟାକୁ ଆଗ। ଦେଖ, 5 5 10, 5 15, 5 ରଖିଲା 1, 4 1 5, 6 4 10, ଇଏ ହେଲା 105 ମିନିଟ୍। ଏବଂ ଘଣ୍ଟାକୁ ଯୋଗ କର, 3 1 4, 4 ଘଣ୍ଟା। ଆମେ ଜାଣିଛେ 1 ଘଣ୍ଟାକ 60 ମିନିଟ୍। ତେଣୁ ମିନିଟ୍ ଯଦି 60ରୁ ଅଧିକ ହେଲା, ତାହେଲେ ତାକୁ ଘଣ୍ଟା କରିବାକୁ ପଡ଼ିବ। ହେଲା, ତେଣୁ 105 ମିନିଟକ କେତେ ଘଣ୍ଟା? ଏଥିରୁ 60 ମିନିଟ୍ ପଳେଇଯିବ, ଘଣ୍ଟା 1 ଘଣ୍ଟାକ 60 ମିନିଟ୍। ତେଣୁକରି ଆମେ ଏ ମିନିଟ୍ ସଂଖ୍ୟାରୁ 60କୁ ବିୟୋଗ କରିଦେବା, ଘଣ୍ଟେ ହେଇଯିବ। ଆଉ 1 ଘଣ୍ଟା ହେଲା ପରେ ଘଣ୍ଟା ଘରେ 1 ଯୋଗ କରାହେଇଯିବ। ହେଲା, ଏମିତି ତଳେ କରିବା ଯେମିତି ଉତ୍ତର ବାହାରି ପଡ଼ିବ। 5ରୁ 0 ଗଲେ 5, 10ରୁ 6 ଗଲେ 4, ଏବଂ ଏଠି 4 ଘଣ୍ଟାରେ 1 ଘଣ୍ଟା ମିଶିଲେ 5 ଘଣ୍ଟା, 5 ଘଣ୍ଟା 45 ମିନିଟ୍। ଅତଏବ ସେଦିନ ବିଦ୍ୟାଳୟରେ 5 ଘଣ୍ଟା 45 ମିନିଟ୍ କାର୍ଯ୍ୟ ହେଲା। ଦେଖ, 6 ନମ୍ବର, ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା। ସେଥିରୁ ଗୀତା ଫ୍ରକ୍ ତିଆରି ପାଇଁ 3 ମିଟର 75 ସେଣ୍ଟିମିଟର ଓ ରୀତା ଫ୍ରକ୍ ତିଆରି ପାଇଁ 4 ମିଟର 50 ସେଣ୍ଟିମିଟର କପଡ଼ା ନେଲେ। ଥାନରେ ଆଉ କେତେ କପଡ଼ା ରହିଲା? ଦେଖ, ଏଠି ଥାନରେ ଥିଲା 40 ମିଟର କପଡ଼ା। ଦୁଇ ଜଣ କପଡ଼ା ନେଇଗଲେ ସେ ଥାନରୁ, ଗୀତା ଆଉ ରୀତା। ଗୀତା ନେଲା 3 ମିଟର 75 ସେଣ୍ଟିମିଟର ଆଉ ରୀତା ନେଲା 4 ମିଟର 50 ସେଣ୍ଟିମିଟର। ତାହେଲେ ଦୁହେଁ କେତେ କପଡ଼ା ନେଇ ସାରିଲା ପରେ ଆଉ କେତେ କପଡ଼ା ବଳିଲା, ଏଇ କଥା କୁହାହେଇଛି। ତେଣୁ ପ୍ରଥମେ ଆମେ ବାହାର କରିବା ଦୁହେଁ କେତେ କପଡ଼ା ନେଲେ ମୋଟରେ ଏବଂ ସେତିକି କପଡ଼ା ମାଇନସ୍ କରିଦେବା, ବିୟୋଗ କରିଦେବା 40 ମିଟରରୁ, ବଳକା କପଡ଼ା ବାହାରିବ। ଥାନରେ କପଡ଼ା ଥିଲା 40 ମିଟର। ହେଲା, ଗୀତା ନେଲା ଫ୍ରକ୍ ପାଇଁ ମୁଁ ସଂକ୍ଷେପରେ ଲେଖିଦେଉଛି। ଗୀତା ନେଲା 3 ମିଟର 75 ସେଣ୍ଟିମିଟର। ସେଣ୍ଟିମିଟର ହେଲା। ଆଉ ରୀତା ନେଲା 4 ମିଟର 50 ସେଣ୍ଟିମିଟର। ଦେଖ, ଦୁହେଁ ମୋଟ କପଡ଼ା ନେଲେ, ଦୁହେଁ କପଡ଼ା ନେଲେ କଣ କରିବା? ଯୋଗ କରିଦେବା। ଏଇଠି ଯୋଗ କରିଦିଅ। ଦେଖ, ଗୀତା ନେଇଥିବା କପଡ଼ା ଆଉ ରୀତା ନେଇଥିବା କପଡ଼ାକୁ ଯୋଗ କରିବା। ସେଣ୍ଟିମିଟରକୁ ସେଣ୍ଟିମିଟରରେ ଯୋଗ କର। ହେଲା, 50 ସେଣ୍ଟିମିଟର ଆଉ 75 ସେଣ୍ଟିମିଟର ମିଶିଗଲେ କେତେ? 125 ସେଣ୍ଟିମିଟର। ତେଣୁ ସେଣ୍ଟିମିଟର ଘରେ 25 ରହିଯିବ, ଆଉ ଯୋଉ 100 ସେଣ୍ଟିମିଟର 1 ମିଟର, ସେଟା 1 ମିଟର ଘରେ ମିଶିଯିବ। ତେଣୁ 5 3 8 ହେଲା, 8 ମିଟର 25 ସେଣ୍ଟିମିଟର କପଡ଼ା ଉଭୟ ନେଲେ। ଏବେ ବଳକା କପଡ଼ା ବାହାର କରିବା। ଥାନରେ ବଳକା ରହିଲା ଦେଖ, ଥାନରେ ଥିଲା କେତେ କପଡ଼ା? 40 ମିଟର। ତେଣୁ 40 ମିଟର ବିୟୋଗ ସେଥିରୁ କପଡ଼ା ନେଇଗଲେ 8 ମିଟର 25 ସେଣ୍ଟିମିଟର, 8 ମିଟର 25 ସେଣ୍ଟିମିଟର ବିୟୋଗ କରିଦେବା। ଦେଖ, ଏଠି କେମିତି ବିୟୋଗ କରୁଛେ ଯେ 40 ମିଟରର ମିଟର ଘରେ କୌଣସି ସଂଖ୍ୟା ନାହିଁ, ସେଣ୍ଟିମିଟର ଘରେ ସଂଖ୍ୟା ନାହିଁ। ତେଣୁ ଆମକୁ 25 ସେଣ୍ଟିମିଟର ବିୟୋଗ କରିବାକୁ ଅର୍ଥ ହବ, ଅର୍ଥ 40 ମିଟରରୁ 1 ମିଟର ସେଣ୍ଟିମିଟର ଘରକୁ ଗଲେ ସେ 100 ସେଣ୍ଟିମିଟର ହେଇଯିବ। ତେଣୁ 100ରୁ 25 ବିୟୋଗ କଲେ 75 ସେଣ୍ଟିମିଟର ହେଲା, 75 ସେଣ୍ଟିମିଟର। ଏବଂ ଏଇ ଯୋଉ 40 ଘରେ ଆଉ ରହିଲା କେତେ? 39 ମିଟର ହେଲା। ବୋଲେ 39ରୁ 8 ବିୟୋଗ କରିବା, ବୋଲେ 9ରୁ 8 ଗଲେ 1, ଆଉ ଏଠୁ ହେଲା 3, ବୋଲେ 31 ମିଟର 75 ସେଣ୍ଟିମିଟର। ଅତଏବ ଥାନରେ ଆଉ 31 ମିଟର 75 ସେଣ୍ଟିମିଟର କପଡ଼ା ବଳକା ରହିଲା। 6 ନମ୍ବର, ଗୋଟିଏ ଦୋକାନୀ ଏକ ସପ୍ତାହରେ ବିକ୍ରି କରିଥିବା କ୍ଷୀର ପ୍ୟାକେଟ ସମ୍ବନ୍ଧୀୟ ତଥ୍ୟ ସାରଣୀରେ ଦିଆଯାଇଛି। ସାରଣୀରେ ଥିବା ତଥ୍ୟକୁ ଲେଖଚିତ୍ରରେ ପ୍ରକାଶ କର। ହେଲା, ଏଠି ଯୋଉ ତଥ୍ୟ ଅଛି ତାକୁ ଗୋଟିଏ ଲେଖଚିତ୍ର ମାଧ୍ୟମରେ ଆମେ ପ୍ରକାଶ କରିବା ଏବଂ କୁହାଯାଇଛି ଯେ ତିନୋଟି କ୍ଷୀର ପ୍ୟାକେଟ ପାଇଁ ଗୋଟିଏ ଚିତ୍ର କରିବା। ଚିତ୍ରଲେଖ ଅର୍ଥ ତଥ୍ୟ ଗୁଡ଼ିକୁ ଚିତ୍ର ଦ୍ୱାରା ପ୍ରଦର୍ଶନ କରିବାଟା ଏବଂ ତିନିଟା କ୍ଷୀର ପ୍ୟାକେଟକୁ ଗୋଟିଏ ଚିତ୍ର କରିବା ହେଲା, କାରଣ ଏଇ ସଂଖ୍ୟା ଗୁଡ଼ିକ ସବୁ 3 ଦ୍ୱାରା ବିଭାଜ୍ୟ। ବାର ନାମ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। କେଉଁ ବାର କେତେଟା କ୍ଷୀର ବିକା ହେଇଛି ତାର ଦିଆଯାଇଛି ଯେ ସୋମବାର ଦିନ କ୍ଷୀର ପ୍ୟାକେଟ ବିକା ହେଇଛି 18ଟି, ମଙ୍ଗଳବାର ଦିନ 6ଟା, ବୁଧବାର ଦିନ 12ଟା, ଗୁରୁବାର ଦିନ 24ଟା, ଶୁକ୍ରବାର ଦିନ 12ଟା, ଶନିବାର ଦିନ 18ଟା ଆଉ ରବିବାର ଦିନ 30ଟା। ହେଲା, ତାହେଲେ ୟାକୁ ଆମେ ଚିତ୍ରଲେଖ ମାଧ୍ୟମରେ ପ୍ରକାଶ କେମିତି କରୁଛେ ଦେଖ। ଦେଖ, ଚିତ୍ରଲେଖ କଲେ ଆମେ ବାମ ପାର୍ଶ୍ୱରେ ସବୁ ବାରର ନାମ ଲେଖିବା। ବାର ନାମ, କ୍ଷୀର ପ୍ୟାକେଟ ସଂଖ୍ୟା। ସୋମବାର, ସୋମବାର, ମଙ୍ଗଳବାର ଆଉ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର। ତିନିଟା ପ୍ୟାକେଟ ପାଇଁ ଗୋଟିଏ ଚିତ୍ର କରିବା। କ୍ଷୀର ପ୍ୟାକେଟ ସଂଖ୍ୟାକୁ ଦର୍ଶାଇବା ପାଇଁ ମୁଁ ତ୍ରିଭୁଜର ଚିତ୍ର କରୁଛି। ହେଲା, ତମେ ବି ଅଲଗା ଚିତ୍ର କରିପାରିବ। ଅର୍ଥାତ୍ ଗୋଟିଏ ତ୍ରିଭୁଜ ଚିତ୍ର କଲେ ତିନୋଟି ପ୍ୟାକେଟ। ସୋମବାର ଦିନ କେତେଟା ପ୍ୟାକେଟ ବିକ୍ରି ହେଇଛି? 18ଟା। ତେଣୁ ଗୋଟେ ତିନିଟା ପ୍ୟାକେଟ ପାଇଁ ଗୋଟେ ଚିତ୍ର ହେଲେ କେତୋଟି ଚିତ୍ର କରିବା ନା, ଏଇ 18କୁ 3ରେ ଭାଗ କରିବା। 18କୁ 3 ଭାଗ କଲେ କେତେ? 3 18 6। ତେଣୁ ଆମକୁ 6ଟି ଚିତ୍ର କରିବାକୁ ପଡ଼ିବ। 6ଟା ତ୍ରିଭୁଜ ଚିତ୍ର କରୁଛି। 5, 6। ଦେଖ, ମଙ୍ଗଳବାର ଦିନ ବିକ୍ରି ହୋଇଥିବା ପ୍ୟାକେଟ ସଂଖ୍ୟା ହେଲା 6। ତେଣୁ ଦୁଇଟି ଚିତ୍ର କରିବାକୁ ପଡ଼ିବ। 3 ଦୁଗୁଣେ 6, ଦୁଇଟି ଚିତ୍ର। ବୁଧବାର ଦିନ କେତୋଟି କ୍ଷୀର ପ୍ୟାକେଟ ବିକ୍ରି ହେଇଛି? 12ଟି। ତାହେଲେ ତିନିଟା ଲେଖାଏଁରେ ଗୋଟେ ହେଲେ 3 ଚଉକୁ 12 ବୋଲେ ଚାରୋଟି ଚିତ୍ର କରିବା। 1, 2, 3, 4। ଗୁରୁବାର 24ଟି ପ୍ୟାକେଟ ବିକ୍ରି ହେଇଛି। 3 ଅଷ୍ଟା 24 ବୋଲେ 8ଟା ଚିତ୍ର କରିବା। 1, 2, 3, 4, 5, 6, 7, 8। ହେଲା। ଶୁକ୍ରବାର ଦିନ 12ଟା କ୍ଷୀର ପ୍ୟାକେଟ ବିକା ହେଇଛି। ତେଣୁ ଚାରୋଟି ଚିତ୍ର କରିବା। 1, 2, 3, 4। ଦେଖ, ଶନିବାର ଦିନ 18ଟି ପ୍ୟାକେଟ ବିକ୍ରି ହେଇଛି। ତେଣୁ ଚିତ୍ର କେତୋଟି ହବ? 3 1 18 ବୋଲେ 6ଟା। 1, 2, 3, 4, 5, 6। ରବିବାର ଦିନ 30ଟା କ୍ଷୀର ପ୍ୟାକେଟ ବିକ୍ରି ହେଇଛି। ତେଣୁ କେତୋଟି ଚିତ୍ର ହବ ନା 3 ଦଶା 30 ବୋଲେ 10ଟି ଚିତ୍ର ହବ। 1, 2, 3, 4, 5, 6, 7, 8, 9, 10। ହେଲା। ଇଏ ହେଉଛି ପ୍ରତ୍ୟେକ ଦିନ ବିକ୍ରି ହେଇଥିବା ଗୋଟିଏ ଦୋକାନରେ କ୍ଷୀର ପ୍ୟାକେଟ ସଂଖ୍ୟାର ଚିତ୍ର ଲେଖ। 11 ନମ୍ବର, ଯେକୌଣସି ଗୋଟିଏ ଅଙ୍କନ କର, 5 ମାର୍କ ଅଛି। କରେ ପ୍ରଶ୍ନ ହେଲା, ଗୋଟିଏ ସମଘନର ଚିତ୍ର ଅଙ୍କନ କରି ଏହାର ଶୀର୍ଷ, ଧାର ଓ ପାର୍ଶ୍ୱକୁ ଚିହ୍ନଟ କରିବା। ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ତେଣୁ ଗୋଟିଏ କ'ଣ ବର୍ଗ ଚିତ୍ରଟିଏ ଆମେ କରିବା। ହେଲା। ଏବଂ ତା ତଳକୁ ଆଉ ଗୋଟିଏ ବି ବର୍ଗ ଚିତ୍ର ଏମିତି ସେଇ ସମାନର କରିବା। ହେଲା। ଏ ସବୁ ରେଖା ଗୁଡ଼ିକୁ ଯୋଗ କରିଦେବା। ଇଏ ହେଲା ଗୋଟିଏ ସମଘନର ଚିତ୍ର। ଶୀର୍ଷ ହଉଛି 8ଟି। ହେଲା। ଏବଂ ଶୀର୍ଷ ହଉଛି କେଉଁ ଗୁଡ଼ିକ? ତିନୋଟି ଲେଖାଏଁ ଧାର ଯୋଉଠି ମିଶିଛି ସେଇଟା ହେଲା ଶୀର୍ଷ। ଏମିତି 8ଟି ଶୀର୍ଷ ହେଲା। ତେବେ ଆମେ ଚିହ୍ନେଇ ଦେବା, ଏଇଟା ହେଲା ଗୋଟିଏ ଶୀର୍ଷ, ଇଏ ବି ଗୋଟିଏ ଶୀର୍ଷ ହେଲା। ଏବଂ ଧାର, ଯୋଉ ରେଖା ଗୁଡ଼ିକ ହଉଛି ଗୋଟେ ଗୋଟେ ଧାର ଏବଂ ଧାର ସଂଖ୍ୟା ହେଲା 12। ହେଲା। ତେଣୁ ଏଇ ଯୋଉ ରେଖାଟି, ଇଏ ହେଲା ଗୋଟିଏ ଧାର। ଏମିତି 12ଟି ଧାର ଅଛି।
ହେଲା, ଇଏ ବି ଧାର। ଏପଟେ ଇଏ ହଉଛି ଗୋଟିଏ ଧାର। ହେଲା, ଏବଂ ଏଭଳି 12ଟି ଧାର ଅଛି। ପାର୍ଶ୍ୱ ହଉଛି 6ଟି, ଆଗ ପଛ ଉପର ତଳ ବାମ ଡାହାଣ, ଏମିତି 6ଟା ପାର୍ଶ୍ୱ ଅଛି। ତେବେ ପାର୍ଶ୍ୱକୁ ଚିହ୍ନେଇଲେ ଇଏ ହେଲା ଗୋଟିଏ ପାର୍ଶ୍ୱ। ହେଲା, ଏଇ ତଳଟା ବି ଗୋଟିଏ ପାର୍ଶ୍ୱ। ହେଲା, ଏଭଳି ଚିତ୍ରଟିଏ କରିକି ଆମେ ତାକୁ ସବୁ ଚିହ୍ନେଇବା। ଖ, ଗୋଟିଏ କୋନର ଚିତ୍ର ଅଙ୍କନ କରି ତାର ଶୀର୍ଷ, ପାର୍ଶ୍ୱ ଓ ଧାର ଚିହ୍ନଟ କର। ଗୋଟେ କୋନ ଦେଖ, କେମିତି କୋନର ଚିତ୍ର ଅଙ୍କନ କରୁଛେ। ପ୍ରଥମେ ଏମିତି ଗୋଟିଏ ହେଲା। ଏବେ ଇଏ ହେଲା ଗୋଟିଏ କୋନର ଚିତ୍ର। ୟାର ଶୀର୍ଷ, ୟାର ହଉଛି ଗୋଟିଏ ଶୀର୍ଷ। ହେଲା, ଏଇଟି ହେଲା ଗୋଟିଏ ଶୀର୍ଷ। ଏବଂ ପାର୍ଶ୍ୱ ୟାର ଦୁଇଟି ହେଲା, ଗୋଟିଏ ସମତଳ ପାର୍ଶ୍ୱ ବା ପୃଷ୍ଠ, ଅନ୍ୟଟି ହେଉଛି ବକ୍ରତଳ ପାର୍ଶ୍ୱ ବା ବକ୍ରତଳ ପୃଷ୍ଠ। ଏଇ ଯୋଉ ପୃଷ୍ଠଟି, ଇଏ ହଉଛି ବକ୍ରତଳ ପୃଷ୍ଠ, ବକ୍ର ପୃଷ୍ଠ। ହେଲା, ଇଏ ହେଲା ବକ୍ର ପୃଷ୍ଠ ଏବଂ ଏଇଟା ହଉଛି ତାର ସମତଳ ପୃଷ୍ଠ। ହେଲା, ଦୁଇଟି ପୃଷ୍ଠ ଏବଂ ଧାର ଗୋଟିଏ, ସେଇଟି ହଉଛି ବକ୍ରଧାର। ହେଲା, ଏଇଟିକ ହେଲା ବକ୍ରଧାର, ବକ୍ର ଧାର, ଗୋଟିଏ ଧାର ୟାର। ହେଲା, ତାପରେ ଅଛି ପ୍ରକଳ୍ପ କାର୍ଯ୍ୟ 10 ମାର୍କ। ଏଥିରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।